ଦୀର୍ଘଦିନର ଦାବି ପରେ କୃଷି ସମବାୟ ସମିତି ଲିମିଟେଡର ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଉପାନ୍ତ ନାଗପଡ଼ାରେ କୃଷି ସମବାୟ ସମିତି ଲିମିଟେଡର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ଖଡ଼ିଆଳର ପୂର୍ବତନ ବିଜେପି ବିଧାୟକ ହିତେଶ କୁମାର ବଗର୍ତ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ଡାକଘରର ମୁଖ୍ୟ ଘନଶ୍ୟାମ କରୁଆଁ, ସାହାଯ୍ୟ ସେନା ଜିଲ୍ଲା ସଭାପତି ବେଣୁଧର ଜଗତ, ଖଇରା କୃଷି ସମବାୟ ସମିତିର ସଭାପତି ଗୋପୀକୃଷ୍ଣ ବେହେରା, ସମବାୟ ସମିତି ସମ୍ପାଦକ ଫାଲ୍ଗୁନି ବେହେରା, ନାଗପଡ଼ା ସମବାୟ ସମିତି ଉପସଭାପତି ବିଜୁ କଟା, ସଭାପତି ଖଗେଶ୍ୱର ସୁନାନୀ, ମନୋହର ମାଝୀ, ସୁରେଶନ ଦୁରିଆ, ସୁଧୀର ପୂଜାରୀ, ନକୁଲ ମାଝୀ, କମଲ ମାଝୀ, କେଶବ କରୁଆଁ, ଚନ୍ଦନ କଟା ଓ ଗ୍ରାମର ସମସ୍ତ ଜନସାଧାରଣ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଜନସାଧାରଣରେ ଆନନ୍ଦ ଉଲ୍ଲାସର ଲହରୀ ଦେଖିବାକୁ ମିଳିଛି। ହେଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ନୂତନ ଭାବେ ଆରମ୍ଭ ହୋଇଥିବା ଏହି କୃଷି ସମବାୟ ସମିତି ଅନ୍ନଦାତା ଚାଷୀଙ୍କର ସମସ୍ତ ସୁବିଧାରେ ସହଭାଗିତ ହେବ ତ? ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।